ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ, ବୋଲବମ ହରହରବମ ଧ୍ୱନିରେ ଉଛୁଳୁଛି ଶୈବପୀଠ। ଶ୍ରାବଣ ପ୍ରଥମ ସୋମବାରରେ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ପାଣି ଢାଳିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି କାଉଡ଼ିଆ। ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ମହାଦେବଙ୍କର ମୁଣ୍ଡରେ ଜଳଲାଗି କରିଛନ୍ତି। ବିଶ୍ୱାସ ରହିଛି, ଶିବଙ୍କ ପାଖରେ ଶ୍ରଦ୍ଧା ଏବଂ ନିଷ୍ଠାର ସହ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେବେ ନେଇ ପୁରୀ ଲୋକନାଥ ମନ୍ଦିରରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପରିସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ସ୍ଥିତିକୁ କିଭଳି ଦେଖୁଛନ୍ତି? କେତେ ପରିମାଣରେ ବର୍ତ୍ତମାନ କାଉଡିଆ ମାନେ ସେଠାରେ କାଉଡିଆଙ୍କର ସମାଗମ ହୋଇଛି ଏବଂ ଯଦି ଆମେ ଶୃଙ୍ଖଳିତ ଦର୍ଶନ କଥା କହିବା, ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ବର୍ତ୍ତମାନ ମନ୍ଦିରରେ କଣ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ସମସ୍ତ ଭକ୍ତ ମନରେ ଗୋଟେ ଅଦମ୍ୟ ଇଚ୍ଛା ଥାଏ କି କିଭଳି ଭାବେ ଯାଇକି ଲୋକନାଥଙ୍କ ପୀଠରେ ଜଳାଭିଷେକ କରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଭିଡ଼ ଜମିଛି ଲୋକନାଥଙ୍କ ପୀଠରେ। ଏବଂ ବିଶେଷ ଭାବରେ ମଧ୍ୟ ଯେଉଁ ଭକ୍ତମାନେ ଜଳାଭିଷେକ କରୁଛନ୍ତି ସେମାନେ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏଇ ଯେଉଁ ଜଳାଭିଷେକ କରିବାକୁ ଆସିଥିଲେ ଲୋକନାଥଙ୍କ ପୀଠରେ, ତ କ'ଣ ମାନସିକତା, କାହିଁକି ଲୋକନାଥଙ୍କ ପୀଠକୁ ଆସିଥାନ୍ତି?
ଆମେ ପ୍ରାୟ 18 ବର୍ଷ ହେଲା ପାଣି ଢାଳୁଛୁ ଲୋକନାଥଙ୍କ ଠାରେ। ଆମର ଗୋଟେ ମନର ବର୍ଷ ଥରେ ଆସିବୁ, ପାଣି ଢାଳିବୁ, ଜଳାଭିଷେକ କରିବୁ, ଶ୍ରାବଣ ମାସ ନିଜର ମାନସିକ ପୂରଣ ହେବ। ତ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ବାଲେଶ୍ୱର ଗୋପାଳପୁର ଆମେ ଆସିଛୁ, ଏଇ ଉଦ୍ଦେଶ୍ୟ ନେଇକି ବର୍ଷ ଥରେ ଆମେ ଆସିଛୁ। ଆଉ
ଏଥର ଟିକେ ଅଲଗା ବ୍ୟବସ୍ଥା ହେଇଛି, ବାରିକେଡ୍ ଟିକେ ଅଲଗା ହେଇଛି।
ବ୍ୟାରିକେଡ଼ଟା ଏଥର ଆରଥର ଏପଟେ ଥିଲା, ଏଥର ହେଇଛି। କ'ଣ ଟିକେ ଗଣ୍ଡଗୋଳ ମଣ୍ଡଗୋଳ ହେଇଥିଲା, ସେଇପାଇଁ ଏପଟକୁ କରାଯାଇଛି। ଯାହା ଶୃଙ୍ଖଳା ସହିତ ଏ ବର୍ଷ ହେଇଛି ଭଲ।
ଦେଖ, ଶୃଙ୍ଖଳା ସହିତ ବ୍ୟବସ୍ଥା ହେଇଛି। ଆପଣ କ'ଣ କହିବେ ଯେଉଁ ପାଣି ଢାଳିବା ପାଇଁ
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବାଲେଶ୍ୱର ଗୋପାଳପୁର ଆସିଛୁ।
କିଛି କଷ୍ଟ ଲାଗେ କି ରାସ୍ତାରେ ଆସିଲା ବେଳକୁ?
ନା, କିଛି କଷ୍ଟ, ସବୁ ବାବାଙ୍କ ମହିମା, କିଛି କଷ୍ଟ ଲାଗେନି।
ଦେଖନ୍ତୁ, ଛୋଟ ପିଲା ହେଲେ ମଧ୍ୟ ବାବାଙ୍କ ମହିମାରେ ଆସୁଛନ୍ତି। ତ ମାଉସୀ କ'ଣ କହିବେ, ମହିଳାମାନେ ମଧ୍ୟ ଦେଖିବାକୁ ଗଲେ ବହୁତ ସଂଖ୍ୟାରେ ଜଳାଭିଷେକ କରୁଛନ୍ତି, କ'ଣ ମାନସିକତା ଥାଏ, କାହିଁକି ଆସୁଛନ୍ତି?
ମାନସିକ ମୋ ପାଇଁ ମୁଁ ରଖିଥିଲି, ଆଉ ମୁଁ ଏଇ ବର୍ଷ ଫାଷ୍ଟ ଆସୁନି, ଆଗରୁ ଆସିପାରୁନି, ଏଇ ବର୍ଷ ଆସିଛି। ଠାକୁରଙ୍କ ମହିମା, ମୁଁ ଆହୁରି ଆସିମି।
ଏତେ ବାଟ କେମିତି ଚାଲି ଚାଲି ଆସନ୍ତି, କେମିତି ଆସନ୍ତି ଆପଣ?
ଆମେ ଆସିଲୁ ଗାଡ଼ିର, ଆଉ ଏଠୁ ଅଟୋ କରିକି ଆସିନୁ, ତାପରେ ପାଣି ଉଠେଇକି ଚାଲିକି ଆସିନୁ। ଆଉ
ଚାଲିକି ଆସିଲା ବେଳକୁ କ'ଣ ଭଗବାନ ଟାଣିକି ନେଇ ଆସନ୍ତି ନା କେମିତି ଆସନ୍ତି?
ନା, ଆମକୁ କିଛି କଷ୍ଟ ଲାଗେନି, ଆମେ ଚାଲି ଆସୁ।
ତ କେମିତି କଷ୍ଟ ଲାଗେନି ଚାଲିକି ଆସନ୍ତି? ଆପଣ କ'ଣ କହିବେ, ଏତେ ବାଟ ଚାଲିକି ଆସନ୍ତି, କେମିତି ଲାଗେ? ପ୍ରଭୁଙ୍କର ମହିମା ଥାଏ।
ପ୍ରଭୁଙ୍କର ମହିମା ଥାଏ ଆଉ।
ଦେଖନ୍ତୁ, ପ୍ରଭୁଙ୍କର ମହିମା ଥାଏ। ତ ପଚାରି ବୁଝିବା। ଆଜ୍ଞା, ଯେଉଁ ଆପଣ ଆସନ୍ତି ପରିବାର ସହିତ ଆସିଛନ୍ତି ଜଳାଭିଷେକ କରିବା ପାଇଁ, ତ ଲୋକନାଥଙ୍କ ପୀଠରେ କ'ଣ ଥାଏ ମହାତ୍ମା, କାହିଁକି ଏଠିକି ଆସନ୍ତି?
ଭଲ ଲାଗେ ଆମ ଆସିବା ପାଇଁ ଟିକେ, ଆଉ ସେଇପାଇଁ ଆସିଛି ଆଉ।
ଏଠି ପାଣି ଢାଳିଲା ପରେ ମହାପ୍ରଭୁଙ୍କ ଦର୍ଶନ ପୁଣି କରିକି ଯାଆନ୍ତି।
ହଁ, ଦର୍ଶନ କରି ପଳେଇଯିବା ଆଉ।
ଦେଖନ୍ତୁ, ବିଶେଷ ଭାବରେ ମଧ୍ୟ ପଚାରି ବୁଝିବା, ଏ ଯେଉଁ ଆପଣମାନେ ଜଳାଭିଷେକ କରିବା ପାଇଁ ଆସନ୍ତି, କେମିତି କ'ଣ ଲାଗେ, କେମିତି ଆସିଲା ପାଇଁ?
ବହୁତ ଭଲ ଲାଗେ। ଆଉ ମାନସିକ ଅଛି ବୋଲି ଆମେ ଆସିଛୁ। ଆମେ ବହୁତ ଦୂରିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ସମସ୍ତେ ଆମର ଘର ଲୋକ ବି ସବୁ ଆସିଛନ୍ତି, ଯାଆ, ଦେଢ଼ଶୁର, ଝିଆରୀ, ଆଉ ମୋ ସ୍ୱାମୀ ବି ଆସିଛନ୍ତି, ମୋ ଝିଅ ଆସିଛି, ଏମାନେ ବି ଦିଅର, ଏମିତି ସବୁ ଗାଁର ସବୁ ଲୋକମାନେ ଏକତ୍ର ହେଇକି ଆମେ ସାଙ୍ଗରେ ଖୁସିରେ ଆସିଛୁ ପାଣି ଢାଳିବା ପାଇଁ।
ଆଚ୍ଛା, ଏ ସାଙ୍ଗରେ ମଧ୍ୟ ଛୋଟ ଛୋଟ ପିଲା ମଧ୍ୟ ଜଳାଭିଷେକ, ସେମାନେ କେମିତି ଆଣି ଢାଳନ୍ତି, ତାଙ୍କୁ କଷ୍ଟ ହୁଏନି ଚାଲିକି ଆସିବା ପାଇଁ?
ହଁ, ସବୁ ଛୋଟ। ସେମାନେ ପାଣି ନ ଆଣିଲେ ବି ଆମ ସହିତ କିନ୍ତୁ ତାଳ ଦେଇକି ଠିକ୍ ଯେତେ ବାଟ ଆସିବା କଥା ସେମାନେ ଠିକ୍ ତାଳ ଦେଇକି ବି ଚାଲିକି ଆସିପାରନ୍ତି ଖୁସିରେ, ବହୁତ ଖୁସିରେ। ଆମ ଅପେକ୍ଷା ଛୁଆମାନେ ବି ବହୁତ ଖୁସି ଅନୁଭବ କରି ଚାଲିକି ଆସିକି ଆମ ସହିତ ତାଳ ଦେଇକି ପହଞ୍ଚିଯାଆନ୍ତି।
ଦେଖନ୍ତୁ, ଛୋଟ ପିଲା ମଧ୍ୟ ଆସୁଛନ୍ତି, ଆପଣ କ'ଣ କହିବେ, କେମିତି ଆସୁଛନ୍ତି ଜଳାଭିଷେକ କରିବା ପାଇଁ ଏଠିକି?
ମୋ ନାଁ ଆଜ୍ଞା ଭାସ୍କର ଚନ୍ଦ୍ର ସାହୁ। ମୋର ଘର ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ତାଳକରୁଣିଆ ଗୋପାଳପୁର ଘର ଆଜ୍ଞା। ମୁଁ 3-4 ବର୍ଷ ହେଲା ପାଣି ନେଇକି ଆସୁଛି। ଚନ୍ଦନପୁରରୁ ପାଣି ଆଣେ, ଏଠି ଲୋକନାଥରେ ପାଣି ଢଳାଯାଏ ମୋର। ମୁଁ ଗତକାଲି ଭୋରୁ 5ଟା ବେଳେ ବାହାରିଲି। ବାହାରିଲା ପରେ ବାଟରେ ଟ୍ରେନରେ ମୋ ଗୋଡ଼ଟା ଟିକେ ମୋଡ଼ିଗଲା। ମୁଁ ସେଥିପାଇଁ ସେଠୁ ଆଉ ପାଣି ଉଠେଇ ପାରିଲିନି। ମୁଁ ଏଠୁ ସେତୁ ଗଙ୍ଗାର ପାଣି ନେଇ ବହୁ କଷ୍ଟରେ ଆସି ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଡାକି ମୁଁ ଆସିକି ମନ୍ଦିରରେ ପାଣି ଢାଳି ବର୍ତ୍ତମାନ ମୁଁ ଆସିଲି।
ଆପଣ ଭାବନ୍ତି କି ଲୋକନାଥଙ୍କୁ ଡାକିଲେ ଲୋକନାଥ ଶୁଣନ୍ତି?
ହଁ, ଲୋକନାଥକୁ ଡାକିଲେ ମୁଁ ଏକା ନୁହେଁ ଆଜ୍ଞା, ସଂସାର ଯେତେ ଲୋକ ଲୋକନାଥ ପାଖକୁ ଆସୁଛନ୍ତି ସମସ୍ତଙ୍କ ଡାକ ଆଜ୍ଞା ଠାକୁରେ ଶୁଣିଛନ୍ତି। ଯେକୌଣସି ଅସୁବିଧାରେ ପଡ଼ିକି ବି ଡାକିଛନ୍ତି ଆଜ୍ଞା, ବଡ଼ ବଡ଼ ବିପଦରୁ ଠାକୁର ଆଜ୍ଞା ଦୂର କରିଦେଇଛନ୍ତି ତାଙ୍କର ଦୁଃଖ। ଆଉ ମୁଁ ଠାକୁରଙ୍କୁ ଡାକୁଛି ଓଁ ନମଃ ଶିବାୟ ଲୋକନାଥ।
ଲୋକନାଥ ମନ୍ଦିରରେ ମାନସିକ ମନାସି କାଉଡିଆମାନେ ବର୍ତ୍ତମାନ ମହାଦେବଙ୍କ ପାଖରେ ଜଳଲାଗି କରିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ ପୁରୀ ଲୋକନାଥ ମନ୍ଦିରରୁ। ଅକ୍ଷୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଲିଙ୍ଗରାଜ ପରିସରକୁ ଯିବା ଏବଂ ଶ୍ରାବଣ ମାସର ପ୍ରଥମ ସୋମବାରରେ ଲିଙ୍ଗରାଜରେ କେତେ କାଉଡିଆଙ୍କର ସମାଗମ ହୋଇଛି ଏବଂ ସେଠାରେ କ'ଣ ସ୍ଥିତି ରହିଛି, ସେଠାରେ କ'ଣ ମାହୋଲ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ପରିସରରେ, ଲିଙ୍ଗରାଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି।
ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆପଣ ଲିଙ୍ଗରାଜ ପରିସରରେ ଅଛନ୍ତି, କେତେ କାଉଡ଼ିଆଙ୍କର ସମାଗମ ହୋଇଛି ଏବଂ କ'ଣ ମାହାତ୍ମ୍ୟ ରହିଛି ଲିଙ୍ଗରାଜଙ୍କର, ଏବଂ ଯଦି ବ୍ୟାରିକେଡ୍ ବ୍ୟବସ୍ଥା କହିବା କି ଶୃଙ୍ଖଳିତ ଦର୍ଶନ କଥା କହିବା, ତେବେ କିଭଳି ଭାବେ କାଉଡ଼ିଆମାନେ ଆସିକି ଶୃଙ୍ଖଳିତ ଦର୍ଶନ କରୁଛନ୍ତି ବର୍ତ୍ତମାନ ଲିଙ୍ଗରାଜ ପରିସରରେ?
ହଁ ଦେଖନ୍ତୁ, ଶ୍ରାବଣର ପ୍ରଥମ ସୋମବାର ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ଯେଉଁ ବୋଲବମ୍ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଇସାରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ଭିଡ଼ ଲାଗିଥିଲା, ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁମାନେ। ଆଉ ଆଜି ସକାଳୁ ମନ୍ଦିର
ଲିଙ୍ଗରାଜ ପରିସରରୁ ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱରର କିଭଳି ଭାବେ କାଉଡ଼ିଆମାନଙ୍କର ସମାଗମ ହୋଇଛି।
କୋଉଠି ଅଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ।
ତ କାଲି କେତେବେଳେ ବାହାରିଥିଲେ ଆଉ ଏବେ ଦର୍ଶନ କରିଛନ୍ତି?
ସକାଳୁ 10ଟାରୁ 4ଟା ସମୟ ପାଣି ଉଠେଇଥିଲି।
କଣ ମାନସିକ କରି ଆସିଛନ୍ତି ଆଜି ଶ୍ରାବଣର ପ୍ରଥମ ସୋମବାର?
ଆମେ ଆସି ଖୁସିରେ ଆସି ଆମ ପରିବାର ସବୁ ଭଲରେ ଥାଉ ଆଉ ଠାକୁର ବି ଭଲରେ ରଖିଛି। ଆମେ ଖୁସିରେ ଠାକୁର ପାଖକୁ ଆସିଛୁ, ବାବା ଭୋଲେନାଥ କତିକୁ ଆସିଛୁ, ଏତିକି କହି ମୁଁ ଅନୁରୋଧ।
ତ ନିହାତି ଭାବେ।
ଶୁଭଲକ୍ଷ୍ମୀଙ୍କ ସହ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଚିତ୍ର ଆପଣ ଦେଖୁଛନ୍ତି, କାଉଡ଼ିଆମାନଙ୍କର ସମାଗମ ହୋଇଛି। ସେପଟେ ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ମହାଦେବଙ୍କର ଜଳାଭିଷେକ ପାଇଁ କାଉଡ଼ିଆମାନଙ୍କର ସମାଗମ ହୋଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ଏହା ସହ ଲିଙ୍ଗରାଜ ପରିସରରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ଆପଣ ଚିତ୍ର ଦେଖୁଥିଲେ ଲିଙ୍ଗରାଜ ପରିସରରୁ ଏବଂ ପୁରୀ ଲୋକନାଥ ମନ୍ଦିର ପରିସରରୁ। ଆସିବା ପରବର୍ତ୍ତୀ ଖବରକୁ, ସେହିପରି ଜଳଲାଗି କରିବା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଜଳଲାଗ କରିଛନ୍ତି କାଉଡ଼ିଆମାନେ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଭକ୍ତଙ୍କ ଶୃଙ୍ଖଳିତ ପୂଜାପାଠ ପାଇଁ ମନ୍ଦିର ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ନୟାଗଡ଼ ଶରଣକୁଳ ଲଡୁବାବାଙ୍କ ମନ୍ଦିରରେ କାଉଡ଼ିଆଙ୍କର ଗହଳି ଲାଗିଛି। 7000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହୋଇଛି ମନ୍ଦିରରେ। ସେଥିମଧ୍ୟରୁ 1000 ମହିଳା କାଉଡ଼ିଆ ରହିଛନ୍ତି। ରାତି 2ଟାରୁ ବାବାଙ୍କ ପାଖରେ ନୀତିକାନ୍ତି କରାଯିବା ପରେ କାଉଡ଼ିଆମାନେ ଲମ୍ବା ଲାଇନ୍ରେ ଯାଇ ବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ମହିଳା କାଉଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ପରିସରରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ କାଉଡ଼ିଆମାନେ ଭିଡ଼ ଲଗାଇଛନ୍ତି। ଘାଟରୁ ଜଳ ଉଠାଇ ଆରମ୍ଭ କରି ଜଳାଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଜଳାଭିଷେକ ଲାଗି ପଞ୍ଚଲିଙ୍ଗେଶ୍ୱର ପୀଠରେ 15,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ଛୋଟରୁ ବଡ଼ ସଭିଏଁ ଧାଡ଼ିରେ ଯାଇ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ମନ୍ଦିରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।